ଆସୁଛି ଗଣତନ୍ତ୍ରର ମହାପର୍ବ ନିର୍ବାଚନ। ଆଉ ଯୋଉ ଆମର ଧର୍ମଶାଳା ବିଧାନସଭା କ୍ଷେତ୍ର ଅଛି, ଧର୍ମଶାଳା ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ତରଫରୁ ଟିକେଟ ମିଳିଛି ସ୍ମୃତିରେଖା ପହିଙ୍କୁ। ଆଉ ସେଠିକାର ଯିଏ ଲୋକପ୍ରିୟ ନେତା ହିମାଂଶୁ ଶେଖର ସାହୁ, ଦଳ ତାଙ୍କୁ ଟିକେଟ ଦେଇନାହିଁ। ସେଥିପାଇଁ ବିଗତ ଦିନରେ କିଛି ଦିନ ତଳେ ସେମାନେ ତାଙ୍କର ଯୋଉ ସମର୍ଥକମାନେ ରହିଥିଲେ, ଆସିକି ଭାରତୀୟ ଜନତା ପାର୍ଟି ଯୋଉ ରାଜ୍ୟ କାର୍ଯ୍ୟାଳୟ ରହିଛି, ସେଠି ସେମାନେ ଆସିକି ଧାରଣାରେ ବସିଥିଲେ। ହଜାର ହଜାର ସଂଖ୍ୟାରେ ସେମାନେ ଆସିକି ଏଠି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ଆଉ ତାଙ୍କର ଯାହା ଦାବି ରହିଥିଲା ଯେ ହିମାଂଶୁ ଶେଖର ସାହୁଙ୍କୁ ଟିକେଟ ଦିଆଯାଉ। ଆଜି ପୁଣି ଥରେ ତାଙ୍କର ଯୋଉ ସମର୍ଥକ ରହିଛନ୍ତି, 2000ରୁ ଉର୍ଦ୍ଧ୍ୱ ବାଇକରେ ସେମାନେ ଧର୍ମଶାଳାରୁ ଆସି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ ଆଉ ଏଠି ଧାରଣାରେ ଏପର୍ଯ୍ୟନ୍ତ ବସିଛନ୍ତି। ଆମ ସହିତ କିଛି ତାଙ୍କର ସମର୍ଥକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କଣ ତାଙ୍କର ରହିଛି, ଯେ କାହିଁକି କଣ ଚାହୁଁଛନ୍ତି ସେମାନେ, କଣ କହିବେ?
ଦେଖନ୍ତୁ, ଗତ 2 ତାରିଖ ଦିନ ଭାରତୀୟ ଜନତା ପାର୍ଟି 112 ବିଧାୟକ ଆସନ ଘୋଷଣା କରିଥିଲା, ଯୋଉଟାକି ଆମେ ଆଶା କରୁଥିଲୁ ଧର୍ମଶାଳାରେ ହିମାଂଶୁ ଭାଇଙ୍କୁ ନିଶ୍ଚିତ ମିଳିବ। ଏହି ବିଶ୍ୱାସ, ଆଶା, ଭରସା ପାର୍ଟି ଉପରେ ଥିଲା ଯେ କି ହିମାଂଶୁ ଭାଇଙ୍କର ବିଗତ ଦିନରେ ଯୋଉ ସଂଗଠନ କ୍ଷମତା ଆଉ ଡିସେମ୍ବର 14 ତାରିଖରେ ମିଶିଲା ପରେ ଭାରତୀୟ ଜନତା ପାର୍ଟିକୁ ଏତେ ସୁଦୃଢ଼ କରିଥିଲେ। ଧର୍ମଶାଳାରେ ଭାରତୀୟ ଜନତା ପାର୍ଟି ପ୍ରତି ଘରର ପ୍ରତି ଲୋକଙ୍କ କତିରେ ପହଞ୍ଚିଥିଲା, ଯୋଉଟାକି ଗ୍ରାସରୁଟ୍ ଲେବୁଲରେ ପହଞ୍ଚିଥିଲା ଭାରତୀୟ ଜନତା ପାର୍ଟି ଧର୍ମଶାଳାରେ। ସେ ଆଶା ଆମର ନିରାଶା ହେଇଛି, ଯାହାର ଜଣେ ଦୁର୍ବଳ ପ୍ରାର୍ଥୀକି ଧର୍ମଶାଳାରେ ଦିଆହେଇଛି, ଯିଏକି ଯାହାଙ୍କର ସଂଗଠନର କିଛି ସେମିତି ମୂଲ୍ୟ ନାହିଁ। ଆପଣ ଦେଖିଥିବେ, କାଲି ପହରଦିନ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ଆସିଥିଲେ, ଯୋଉଠିକି ବାହାରୁ ଲୋକ ମଗେଇଥିଲେ, ଅନୁଗୁଳ, ଢେଙ୍କାନାଳରୁ ପଇସା ଦେଇକି ଲୋକ ଆଣିଥିଲେ। ସଂଗଠନ ବୋଲି କିଛି ନାହିଁ। ଯୋଉ କହୁଛନ୍ତି ଆପଣ, ଯୋଉ ଡିକ୍ଲେୟାର ହେଇଛି ବିଧିବଦ୍ଧ ଭାବେ ଧର୍ମଶାଳାରେ ସ୍ମୃତିରେଖା ପହି, ଯାହା ଯିଏ ବିଧାୟିକା ପ୍ରାର୍ଥୀ ଧର୍ମଶାଳାର, ତାଙ୍କର ସଂଗଠନ ବୋଲି କିଛି ନାହିଁ। ଆପଣ ଦେଖିବେ, ବିଗତ 2021 ମସିହାରୁ ସେ ଭାରତୀୟ ଜନତା ପାର୍ଟିରେ କଂଗ୍ରେସ ଛାଡ଼ି ମିଶିଛନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ ମିଶ୍ରଣ ପର୍ବ କରିନାହାନ୍ତି ଧର୍ମଶାଳାରେ। ଯିଏକି ମିଶ୍ରଣ କରିନଥିବା ବେଳେ ଧର୍ମଶାଳାରେ ହିମାଂଶୁ ଶେଖର ସାହୁ ଡିସେମ୍ବର 14 ତାରିଖ ମିଶିଲା ପରେ 17ଟି ମିଶ୍ରଣ ଛୋଟ ବଡ଼ କରିଛନ୍ତି, ଯାହାକି 14,000ରୁ 15,000 ଭାରତୀୟ ବିଜୁ ଜନତା ଦଳର କର୍ମୀ, ଛାମୁଆ କର୍ମୀ ପ୍ଲସ କଂଗ୍ରେସର ଛାମୁଆ କର୍ମୀ ଆସି ଲିକୁ ଭାଇଙ୍କ ନେତୃତ୍ୱରେ, ହିମାଂଶୁ ଭାଇଙ୍କ ନେତୃତ୍ୱରେ ଧର୍ମଶାଳାରେ ଭାରତୀୟ ଜନତା ପାର୍ଟିଙ୍କ ନୀତି ଆଦର୍ଶରେ ମିଶିଛନ୍ତି, ଯାହାକି ସଂଗଠନ ଅଛି। ଆମେ ସେଇ ଆଶା ବିଶ୍ୱାସ ନେଇକି 2 ତାରିଖରୁ ଆସି ଏଠି ମାନେ ଅନଶନରେ ବସିଥିଲୁ। ରାଜ୍ୟ ସଭାପତି ଆମକୁ ପ୍ରସ୍ତାବ ଦେଇଥିଲେ ଯେ 2 ଦିନ, 2ରୁ 3 ଦିନ ଆପଣଙ୍କ ପ୍ରତି ଆମେ ଡାକିକି ଆପଣଙ୍କର କଣ ହେଲା ବିଚାର ଦେବୁ କହିକି ଆମକୁ ବୁଝେଇ ପଠେଇଥିଲେ। ଆମେ ଧର୍ମଶାଳା ଫେରି ଯାଇଥିଲୁ। ଆଜି ପାଖାପାଖି 5 ଦିନ ହେଇଗଲା, ଆମେ କୌଣସି ଖବର ନ ପାଇବାରୁ ଆମେ ପୁନର୍ବାର ଗୋଟେ ବିଶାଳ ବାଇକ୍ ଶୋଭାଯାତ୍ରାରେ ଧର୍ମଶାଳା ମହୋତ୍ସବ ପଡ଼ିଆରୁ ରାଜ୍ୟ କାର୍ଯ୍ୟାଳୟ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛୁ। ପାଖାପାଖି 4000ରୁ 5000 ଲୋକ, 2000ରୁ 2500 ବାଇକରେ ଆଜି ଆମେ ମାନେ ଶାନ୍ତିପୂର୍ଣ୍ଣ ଭାବେ ଅନଶନରେ ବସିଛୁ। ଆମର ଦାବି ପୁନର୍ବିଚାର କରାଯାଇ ହିମାଂଶୁ ଶେଖର ସାହୁଙ୍କୁ ପୁନର୍ବାର ଟିକେଟ ଘୋଷଣା କରାଯାଉ ଧର୍ମଶାଳାରେ, ଆମେ ଚିରକୁ ଉପକୃତ ହବୁ। ଆମେ ଆପଣଙ୍କ ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ରାଜ୍ୟ ନେତୃତ୍ୱଙ୍କୁ ଅନୁରୋଧ କରୁଛୁ, ଏଇ ଟିକେଟର ପୁନର୍ବିଚାର କରାଯାଇ ଯୋଉ ସ୍ମୃତିରେଖା ପହିଙ୍କୁ ଦିଆଯାଇଛି, ତାର ପୁନର୍ବିଚାର କରାଯାଇ ହିମାଂଶୁ ଭାଇଙ୍କୁ ଦେଲେ ଆମେ ଧର୍ମଶାଳାରେ ନରେନ୍ଦ୍ର ମୋଦିଙ୍କ ଯୋଉ ମୋଦି ଗ୍ୟାରେଣ୍ଟି ଅଛି, ସେ ମୋଦି ଗ୍ୟାରେଣ୍ଟି କାମ କରିବ। ଧର୍ମଶାଳାରେ ନରେନ୍ଦ୍ର ମୋଦିଙ୍କ ଶାସନ ହବ। ଭାରତୀୟ ଜନତା ପାର୍ଟି ବହୁ ବିପୁଳ ଭୋଟରେ ହିମାଂଶୁ ସାହୁଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି 2024ରେ ବିଜୟ ଲାଭ କରିବ, ଏଇ ଆଶା ଭରସା ଅଛି। ଆମେ ସେଥିପାଇଁ ବସିଛୁ। ଆଜି ଗୁହାରି ସେକେଣ୍ଡ ଟାଇମ ବି ଆମେ ଗୁହାରି କରିବାକୁ ଆସିଛୁ। ଆଶା ରଖିଛୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଓ ରାଜ ନେତୃତ୍ୱ ଆମ ଆଶାକୁ ସଫଳ କରିବେ, ସେଇ ଆଶାବାଦୀ ଅଛୁ।
ଜୟ ଶ୍ରୀରାମ।
ମିଡିଆ ଭାଇମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆମର ଆଜି ଏଠି ବସିବାର କାରଣ, ହିମାଂଶୁ ଶେଖର ସାହୁ ଧର୍ମଶାଳାର ଯୁବ ନେତା, ତାଙ୍କୁ ଟିକେଟ ଦାବି କରି ଆମେ ଏଠି ଗଣଧାରଣା ଦେଇଛୁ। 2000 ମୋଟର ସାଇକେଲ, 4000 କର୍ମୀ ଏଠି ପହଞ୍ଚିଛନ୍ତି। ଧର୍ମଶାଳାର ବିକାଶ ଆଗେଇ ନେବା ପାଇଁ ହିମାଂଶୁ ସାହୁକୁ ଟିକେଟ ଦେଲେ ମନମୋହନ ସାମଲ ଆମର ରାଜ୍ୟ ସଭାପତି, ଆମେ ବହୁତ ବହୁତ ଖୁସି ହବୁ। ଆଉ ଗୋଟେ ଅକର୍ମଣ୍ୟ ଯୋଉ ଅପାରଗ ବ୍ୟକ୍ତିଙ୍କୁ ଟିକେଟ ଦିଆହେଇଛି, ସେଥିପାଇଁ ଆମେ ବହୁତ ଦୁଃଖିତ। ଆମେ ଅନୁରୋଧ କରୁଛୁ ମନମୋହନ ସାମଲ ମହୋଦୟଙ୍କୁ, ଆମ ଲିକୁ ଭାଇ ହିମାଂଶୁ ଶେଖର ସାହୁଙ୍କୁ ଟିକେଟ ଦେଲେ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ସରକାର କାର୍ଯ୍ୟକାରୀ ହେବ, ଧର୍ମଶାଳାର ବିକାଶ ଆଗେଇ ଯିବ।
ତ ଯେମିତି ଆପଣ କହୁଛନ୍ତି, ତ ଆମେ ଗୋଟେ ଦେଖିଥିଲୁ ଯୋଉ ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଗସ୍ତ ହେଇଥିଲା, ସେଠିକା ଯାହା ଶୁଣିବାକୁ ମିଳୁଛି, ସେଠିକି ଲିକୁ ବାବୁଙ୍କର ମାନେ ବହୁତ କର୍ମୀ ଯାଇଥିଲେ ସେଠିକି।
ଲିକୁ ବାବୁଙ୍କର ଯୋଉ କର୍ମୀମାନେ ଯାଇଥିଲେ, ଆମେ ସେ ରାଲିରେ ଥିଲୁ, ଆମେ ଇମୋସନାଲ ହେଇଗଲୁ ଯେ ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ କୌଣସି ନେତା ବା ବିଧାୟକ ପ୍ରାର୍ଥୀ ହେବା ପାଇଁ କରିନାହାନ୍ତି। ହିମାଂଶୁ ଶେଖର ସାହୁ ସେ ରାଜ୍ୟରେ ଦେଖାଇ ଦେଇଛନ୍ତି ତାଙ୍କର ସଂଗଠନ କେମିତି।
କଣ ମୁଖ୍ୟ ମୁଦ୍ଦା କଣ? ମାନେ ଲିକୁ ବାବୁଙ୍କୁ, ହିମାଂଶୁ ବାବୁଙ୍କୁ ଟିକେଟ ନ ଦିଆଯିବା କଣ ସୂଚଉଛି?
ଆମେ କେମିତି କହିବୁ ସେ କଥା?
କିଛି ତ ଆପଣ ସେଠିକାର ଲୋକ, କଣ ମାନେ କାହିଁକି ଟିକେଟ ଦିଆଯାଉନି ତାର ତ
କାହିଁକି ଟିକେଟ ଦିଆଗଲାନି ଆମେ କହିବୁନୁ। ଟିକେଟ ଯଦି ଦିଆ ନଯାଏ, ଆମ ହିମାଂଶୁ ସାହୁଙ୍କ ଲଢେଇ ଜାରି ରଖିବୁ ଆମେ, ଆଉ ଦେଖାଇଦବୁ ଓଡ଼ିଶାରେ ବିଜେପି କେତେ ଭୋଟ ନେଲା ଆଉ ହିମାଂଶୁ ସାହୁ କେତେ ଭୋଟ ନେଲା, ଏଇଟା ଦେଖେଇଦେବୁ।
କଣ କହିବେ?